ବିଧାନସଭାରେ ପାସ୍ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। 12,790 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ କରିଛନ୍ତି ସରକାର। ଏହି ଅତିରିକ୍ତ ବଜେଟ୍ର ଆକାର ମୂଳ ବଜେଟ୍ର 10.6%। ଏଥିରେ ସରକାରଙ୍କ ଟଙ୍କିକିଆ ଚାଉଳ ଯୋଜନା, ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ, ସାମାଜିକ କ୍ଷେତ୍ର, ଉଦ୍ୟୋଗ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ଲାଗି ଅର୍ଥ ବ୍ୟୟବରାଦ କରାଯାଇଥିବା ଅର୍ଥମନ୍ତ୍ରୀ କହିଛନ୍ତି। ତେବେ ବ୍ୟୟମଞ୍ଜୁରୀ ବିଲ୍ ଆଲୋଚନା ବେଳେ ଅର୍ଥମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଥିଲେ ବିରୋଧୀ।
ଅତିରିକ୍ତ ବଜେଟ୍ ଆଜି ଗୃହରେ ଉପସ୍ଥାପିତ ହେଲା, ତା ପାରିତ ହୋଇଯାଇଛି। ଏ ବଜେଟ୍ରେ ଯଦି ଆପଣ ଦେଖିବେ, ଅତିରିକ୍ତ ବଜେଟ୍ ମୂଳ ବଜେଟ୍ର ପ୍ରଥମ ବଜେଟ୍ର 10% ଭିତରେ ରହିଛି, ସୀମିତ ରହିଛି, 10.6%। ପ୍ରୋଗ୍ରାମ ଏକ୍ସପେଣ୍ଡିଚର ରହିଛି, ଯାହା ଭିତ୍ତିଭୂମିର ବିକାଶ ସଂକ୍ରାନ୍ତରେ, ସେଥିରେ 75 ଭାଗ ଅର୍ଥ ବିନିଯୋଗ କରାଯାଇଛି।